ବିରୋଧୀ ଦଳର ମାନ୍ୟବର ସଦସ୍ୟମାନେ ଆଲୋଚନାରେ ବିଶେଷ ଯୋଗଦାନ ନ ରଖି ପାଟିତୁଣ୍ଡ ହଲ୍ଲା କରି ଗୃହକୁ ବାରମ୍ବାର ଅଚଳ କରୁଛନ୍ତି ଏବଂ ବିଧାନସଭା ଭିତରେ ୱେଲରେ ରହିକରି ବିଶୃଙ୍ଖଳା ଆଚରଣ କରୁଛନ୍ତି। ଇଏ ଗଣତାନ୍ତ୍ରିକ ପରମ୍ପରାରେ ବିରୋଧୀ ଦଳର ପ୍ରଶ୍ନ ପଚାରିବାର ଅଧିକାର ଅଛି, କିନ୍ତୁ ଗତ 2 ଦିନର ଏ କାର୍ଯ୍ୟକଳାପକୁ ଦେଖିଲେ ମନେ ହୁଏ ଲୋକଙ୍କ ସ୍ୱରକୁ ବିଧାନସଭାରେ ସେ ଆଦୌ ରଖିବା ପାଇଁ ଚାହୁଁନାହାନ୍ତି। ରାଜ୍ୟର ସଭାକୁ, ରାଜ୍ୟର ବିଭିନ୍ନ ସମସ୍ୟାକୁ ବିଧାନସଭା ଭିତରେ ସେ ଚାହୁଁନାହାନ୍ତି ଏଠି ଉପସ୍ଥାପନା କରିବା ଏବଂ ଯାହାଦ୍ୱାରା କି ଆଗାମୀ ଦିନରେ ସେ ସମସ୍ୟା ଗୁଡ଼ିକର ସମାଧାନ ହୋଇପାରିବ। ଏଥିରେ ପରିତାପର ବିଷୟ ଯେ ବିରୋଧୀ ଦଳର ନେତାଙ୍କ ସହିତ ବିଭିନ୍ନ ବିରୋଧୀ ଦଳ ସଦସ୍ୟମାନେ ମଧ୍ୟ ମାନ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଯେଭଳି ଭାବରେ ଚୁପଚାପ କରିକରି କକ୍ଷ ତ୍ୟାଗ କରିକି ଚାଲିଗଲେ, ତାହା ଅତ୍ୟନ୍ତ ଦୁଃଖର ବିଷୟ। ଗତକାଲି ବିଭିନ୍ନ ଗଣମାଧ୍ୟମରେ ଖବର ଆସିଲା ଯେ ମୁଖ୍ୟ ବିରୋଧୀ ଦଳ କକ୍ଷତ୍ୟାଗ କରିବାକୁ ଆଦୌ ଚାହୁଁନଥିଲେ, କିନ୍ତୁ ଯେତେବେଳେ କଂଗ୍ରେସ ଦଳର ସଦସ୍ୟମାନେ ଗୃହର କକ୍ଷତ୍ୟାଗ କରିକି ଚାଲିଗଲେ, ସେତେବେଳେ କାଳେ ମୁଖ୍ୟ ବିରୋଧୀ ଦଳ ହିସାବରେ ନିଜର ଛବି କାଳେ କୁଆଡ଼େ ନଷ୍ଟ ହୋଇଯିବ, ତାକୁ ଆଧାର କରିକିରି ସାଇଲେଣ୍ଟଲି ନିଜେ ବିରୋଧୀ ଦଳର ମୁଖିଆ ଉଠିକିରି ପଳେଇଗଲେ ଏବଂ ତାଙ୍କ ସହିତ ସମସ୍ତ ସଦସ୍ୟମାନେ କକ୍ଷତ୍ୟାଗ କରିକିରି ଚାଲିଗଲେ। ଏଣୁ ଏଥିରେ ସେମାନେ କୌଣସି ପ୍ରକାରର ଏ ବିଧାନସଭା ଭିତରେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଶୁଣିବେ କି ସେମାନେ କକ୍ଷତ୍ୟାଗ କରିବେ, ଏ ପ୍ରକାରର କନଭିନ୍ସ କୌଣସି ପ୍ରକାରର ମୁଖ୍ୟ ବିରୋଧୀ ଦଳ ଆଦୌ ନଥିଲା, ଯେଉଁଥିପାଇଁ କି ତାଙ୍କର ଗୋଟିଏ କଥା ଗୋଟେ ପଟେ ଯାଉଥିଲା ଆଉ ସେମାନଙ୍କର ବଡି ଲାଙ୍ଗୁଏଜ ଆଉ ଗୋଟେ ପଟେ ଯାଉଥିଲା ବାଚସ୍ପତି ମହୋଦୟା। ଏଣୁ ତାହା ପଦାକୁ ଜଳ ଜଳ ଦେଖାଯାଉଥିଲା, ଯାହାକି ଆଜି ଗଣମାଧ୍ୟମରେ ଏବଂ ଆପଣଙ୍କର ଖବରକାଗଜରେ ସବୁ କଥା ଟିକିନିକି କରି ଏଠିକାର ବଡି ଲାଙ୍ଗୁଏଜ କଥାକୁ ବି ଲେଖାଯାଇଛି। ଏଣୁ ବାଚସ୍ପତି ମହୋଦୟ, ବିରୋଧୀ ଦଳର ଏହି ଆଚରଣ ଅତ୍ୟନ୍ତ ନୈରାଶ୍ୟଜନକ। ବିଧାନସଭାକୁ ହଟ୍ଟଗୋଳ କରି ବନ୍ଦ କରିଦେଲେ ସାଧାରଣ ଲୋକଙ୍କ ଠାରୁ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ଇଏ କେବେ ମିଳିବ ନାହିଁ। ଯଦି ବିରୋଧୀ ଦଳ ଏଇଠି ବିରୋଧୀ ଦଳର ପ୍ରକୃତ ସିଏ ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରିବ, ଏଇଠି ଆଲୋଚନା କରିବ, ଏଇଠି ବିଧାନସଭାରେ ରେକର୍ଡ କରିବ ଏବଂ ସେଇ କଥା ଯଦି ଗଣମାଧ୍ୟମରେ ପ୍ରକାଶିତ ହେବ ଜନସାଧାରଣଙ୍କ ପାଖକୁ, ତାହେଲେ ତାହାର ସୁଧାର ହେଇପାରିବ, ସରକାର ମଧ୍ୟ ତାକୁ ଅତ୍ୟନ୍ତ ଗୁରୁତ୍ୱର ସହ ଏ କଥାକୁ ନେଇପାରିବେ। ଏଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଭାଗ ନେବା ବିରୋଧୀ ଦଳ ଯେଭଳି ଭାବରେ ଆଜି ପଛଘୁଞ୍ଚା ଦେଉଛି, କିନ୍ତୁ ଯାହା ଏଠି ଜଣାପଡ଼ୁଛି ଯେ ମାନ୍ୟବର ଅନେକ ସଦସ୍ୟ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେଉଁ ଧନ୍ୟବାଦ ପ୍ରସ୍ତାବ ଅଛି ତାହାରି ଉପରେ ଆଲୋଚନା କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ତାଙ୍କ ସ୍ପିଚ୍ ବି ଦେଖିବେ ତାଙ୍କ ପାଖରେ ଥିବ, ଆଉ ସେମାନେ ବି ଚାହୁଁଛନ୍ତି। ଏବଂ ମାନ୍ୟବର କିଛି ବିରୋଧୀ ଦଳର ବରିଷ୍ଠ ସଦସ୍ୟମାନେ ବିରୋଧୀ ଦଳର ମୁଖିଆଙ୍କ ପାଖରେ ଯାଇଥିଲେ ଯେ ଆମେ ମୁଖ୍ୟମନ୍ତ୍ରୀ, ଆମେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେଉଁ ଧନ୍ୟବାଦ ପ୍ରସ୍ତାବ ଅଛି ସେଥିରେ ଆମେ ଭାଗ ନେବାକୁ ଚାହୁଁଛୁ, ଆମେ ବିଭିନ୍ନ ଗଠନମୂଳକ ପ୍ରସ୍ତାବ ଚାହୁଁଛୁ। କିନ୍ତୁ ଯେହେତୁ ସେ ତାଙ୍କର ଚାପରେ ଅଛନ୍ତି ଏବଂ ନିଷ୍ପତ୍ତି ନେଇପାରୁନାହାନ୍ତି, ଆଉ ସେ କାରଣରୁ କୌଣସି ପ୍ରକାରରେ ସେ ତାଙ୍କର ନିଷ୍ପତ୍ତିକୁ ସେ ତାଙ୍କର କାୟମ ରଖିଲେ। ଏଣୁ ଏଥିରେ ନିଶ୍ଚିତ ଭାବରେ ଏଥିରେ ସେମାନେ ଆଜି ବିରୋଧୀ ଦଳ ଆଜି ଜନତା ଜନାର୍ଦ୍ଦନଙ୍କର ଆଖିରେ ଆପଣଙ୍କର ଏପରି ଦାୟିତ୍ୱହୀନତାର ଭାବ ଦେଖାଯାଇ ନଥାନ୍ତା, ଯାହା ଆପଣ ଏପରି ପନ୍ଥା ବାଛିଛନ୍ତି। ଜନତା ଜନାର୍ଦ୍ଦନଙ୍କର ଆପଣଙ୍କର ଆଚରଣ ଏବଂ ଉଚ୍ଚାରଣ ବିଚାରକୁ ନେଇ ଆପଣମାନଙ୍କ ଉପରେ ସେ ମତାମତ ଦେବେ। ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ରାଜ୍ୟପାଳ ଏ ପବିତ୍ର ଗୃହରେ ଉପସ୍ଥାପନା କରିଥିବା ଅଭିଭାଷଣକୁ ମୁଁ କହିବି, ଏହା ଏକ ଦୂରଦୃଷ୍ଟି ସମ୍ପନ୍ନ, ଜନକଲ୍ୟାଣକାରୀ, ପ୍ରଗତିଶୀଳ, ବିକାଶୋନ୍ମୁଖୀ ଏବଂ ସଂସ୍କାରମୂଳକ ଅଭିଭାଷଣ। ଏହି ଅଭିଭାଷଣରେ ଆମ ରାଜ୍ୟକୁ ଏକ ସମୃଦ୍ଧ ଏବଂ ଶକ୍ତିଶାଳୀ ଏବଂ ବିକଶିତ ରାଜ୍ୟ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କର ଭିଜନକୁ ଏଥିରେ ଦର୍ଶାଇଛନ୍ତି। ଏହି ଦୂରଦୃଷ୍ଟି ସମ୍ପନ୍ନ ଅଭିଭାଷଣ ଆଗାମୀ ଦିନରେ ଆମ ରାଜ୍ୟ ପାଇଁ ଏକ ମାର୍ଗଦର୍ଶିକା ସଦୃଶ ନିଶ୍ଚିତ ଭାବରେ ହେବ। ଏଥିପାଇଁ ମୁଁ ମାନ୍ୟବର ରାଜ୍ୟପାଳଙ୍କ ଉଚ୍ଚ ପ୍ରଶଂସା କରୁଛି। ଏଠି ଆଜି ମାନ୍ୟବର ବିରୋଧୀ ଦଳର ସଦସ୍ୟମାନେ ଏଠି ସମ୍ପୂର୍ଣ୍ଣ ଭାବରେ ଏହାକୁ ଅଭିଭାଷଣକୁ, ରାଜ୍ୟପାଳ ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣକୁ ଏଠି ଧନ୍ୟବାଦ ପ୍ରସ୍ତାବ ମାଧ୍ୟମରେ ଉପସ୍ଥାପନା କରିବା, ପ୍ରତିବାଦ ବି କରିବା ଏବଂ ଗଠନମୂଳକ ପ୍ରସ୍ତାବ ଦେବା, ଯାହାକି ସାଧାରଣ ଜନତାଙ୍କର ସମସ୍ୟା ଉପରେ ଆଧାରିତ, ଏ କଥାକୁ ଉପସ୍ଥାପନା କରିବାର ବହୁତ ଯଥାର୍ଥତା ଅଛି। ଆଉ ତାକୁ ନକରି ଯେଭଳି ଭାବରେ ଆଜି ଗୃହ ଛାଡ଼ି ପଳେଇଗଲେ, ରେକର୍ଡ କଲେ ନାହିଁ, ଏଥିରୁ ଜଣାପଡ଼ୁଛି ଯେ ସେମାନେ ରାଜ୍ୟ ଲୋକଙ୍କର ସମସ୍ୟା ପ୍ରତି ଆଦୌ ଚିନ୍ତାଶୀଳ ନୁହନ୍ତି। ତାଙ୍କର ଦୁଃଖ ଦୂର କରିବା ପାଇଁ ତାଙ୍କର ଆଦୌ ଏ ଅଭିପ୍ରାୟ ନାହିଁ। କେବଳ ରାଜନୈତିକ ଛକା ପଞ୍ଜା ଭିତରେ ହୋ ହାଲ୍ଲା କରି ଚାଲିଯିବା ଦ୍ୱାରା କେବେ ବି ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ଲୋକମାନେ, ଯେଉଁ ଭୋଟର୍ସ ମାନେ ତାଙ୍କୁ ନିର୍ବାଚିତ କରିକରି ଏ ପବିତ୍ର ବିଧାନସଭା ଗୃହକୁ ପଠେଇଛନ୍ତି, ସେଇଭଳି ପରିପ୍ରେକ୍ଷୀରେ ତାଙ୍କର ଭୂମିକା ଏଠି ସ୍ପଷ୍ଟ ଭାବରେ ରହିବା କଥା। ଏଣୁ ଦୁର୍ଭାଗ୍ୟର କଥା, ଆଜି ଆମ ସରକାର ଆସିଲା ପରେ ଯେଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ଗତ ସରକାରର 24 ବର୍ଷର ଇତିହାସକୁ ଦେଖିବା, ଆମେ ରେକର୍ଡ଼କୁ ଦେଖିବା, ଏଇଠି ରେକର୍ଡ଼ ହେଇକରି ଅଛି, 24 ବର୍ଷ ଭିତରେ ଓଡ଼ିଶାକୁ କିଭଳି ଭାବରେ ଆଗକୁ ନେବା ବଦଳରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ କୁଠାରଘାତ କରିଛନ୍ତି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସମୃଦ୍ଧକୁ ଆଗକୁ ନେବା ବଦଳରେ ପଛକୁ ଠେଲି ନେଇଯାଇଛନ୍ତି। କେବଳ ଗୋଟିଏ ମିଶନ, ଭୋଟ ବ୍ୟାଙ୍କ ତିଆରି କରିବା, ଆଉ ତା ଛଡ଼ା କୌଣସି ପ୍ରକାରର ଓଡ଼ିଶାର ସାମଗ୍ରିକ ବିକାଶ ନାଁରେ କୌଣସି ପ୍ରକାରର ଗୋଟିଏ ପାଦ ବି, ଗୋଟିଏ ଝୁଡ଼ି ମାଟି ବି ସେମାନେ ପକାଇ ନାହାନ୍ତି। ଏ କଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ସମ୍ପୂର୍ଣ୍ଣ ଭାବରେ ଏକ ସରକାର ଯେତେବେଳେ ଓଡ଼ିଶା ପ୍ରଦେଶରେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇକରି ଆସନ୍ତି, ତାଙ୍କର ଭୂମିକା କ'ଣ, ତାଙ୍କର ମିଶନ କ'ଣ, ତାଙ୍କର ଭିଜନ କ'ଣ ରହିବା କଥା, ସେ କଥାକୁ ସ୍ପଷ୍ଟ ଭାବରେ କରିବା କଥା। ଗୋଟେ ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ, ଯୋଜନାକୁ ଯଦି ଆମେ କାର୍ଯ୍ୟକ୍ରମ ମାଧ୍ୟମରେ କରିବା, ତାହେଲେ ନିଶ୍ଚିତ ଭାବରେ ସେ ରାଜ୍ୟର ବିକାଶ ହେବ ହିଁ ହେବ। କିନ୍ତୁ ତାକୁ ନକରି ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇ ଯେଭଳି ଭାବରେ ଏକଛତ୍ରବାଦ ଶାସନ ଏଠି ଗତ ସରକାର ଚଲେଇଥିଲେ 24 ବର୍ଷ ଧରିକିରି, ଦୁର୍ଭାଗ୍ୟ ଏ ଓଡ଼ିଶା ଜନସାଧାରଣ ତାଙ୍କୁ ଠିକ୍ ସମୟରେ ଉଚିତ ଜବାବ ଦେଇଛନ୍ତି ଏବଂ ସେମାନେ କୁହାଯାଉଥିଲା ଯେ ବଙ୍ଗୋପସାଗରରେ ଫୋପାଡ଼ି ଦେବା ପାଇଁ, ଆଉ ତାକୁ ମଧ୍ୟ ଆଜି ଫୋପାଡ଼ି ଦେଇଛନ୍ତି। ଆମ ସରକାର ଲକ୍ଷ୍ୟ ହେଉଛି 2036 ସମୃଦ୍ଧ ଓଡ଼ିଶା ଏବଂ 2047 ସୁଦ୍ଧା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ପରିକଳ୍ପିତ ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବା। ଏହା କେବଳ ଘୋଷଣା ନୁହେଁ, ଏଥିପାଇଁ ଏକ ସ୍ପଷ୍ଟ ଦିଶା ନିର୍ଦ୍ଦେଶ, ରୋଡ ମ୍ୟାପ୍ ବି ମାନ୍ୟବର ରାଜ୍ୟପାଳ ତାଙ୍କର ଅଭିଭାଷଣରେ ଉଲ୍ଲେଖ କରିଛନ୍ତି। 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତି ଏବଂ 2047 ସୁଦ୍ଧା 1500 ବିଲିୟନ ଡଲାର ଅର୍ଥନୀତି ହାସଲ କରିବା, ଇଏ ହେଉଛି ଆମ ସରକାରର ଲକ୍ଷ୍ୟ। ବର୍ଷକୁ 9.5% ହାରରେ ଅଭିବୃଦ୍ଧି ହାସଲ କରି 2047ରେ ବାର୍ଷିକ ମୁଣ୍ଡ ପିଛା ଆୟ 32 ଲକ୍ଷ ଟଙ୍କା କରିବା ପାଇଁ ପ୍ରୟାସ ଆମ ସରକାର ଆରମ୍ଭ କରିଛନ୍ତି। ବହୁମୁଖୀ ଦାରିଦ୍ର୍ୟ ହାର 5%କୁ ଆଣିବା, ଆଉ ସେଥିପାଇଁ ମଧ୍ୟ ଆମ ସରକାର ଯୋଜନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଛନ୍ତି। ମୋଟାମୋଟି ଭାବେ ଏକ ସମୃଦ୍ଧ, ସଶକ୍ତ ଏବଂ ସମାବେଶୀ ଓଡ଼ିଶା ଗଠନର ଅଭିବ୍ୟକ୍ତି ମହାମହିମ ରାଜ୍ୟପାଳ ଏଠି ପ୍ରକାଶ କରିଛନ୍ତି। ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ହେଉଛି 2036 ସୁଦ୍ଧା ରାଜ୍ୟକୁ ଦେଶର ସର୍ବଶ୍ରେଷ୍ଠ 5 ଗୋଟି ରାଜ୍ୟ ଭିତରେ ସ୍ଥାନିତ କରିବା। ଏହା କେବଳ ଏକ ପରିକଳ୍ପନା ନୁହେଁ, ଏହା ଏକ କରଣୀୟ, ଆଉ ଆମେ ମଧ୍ୟ ତାକୁ କରିବୁ। Yes, we can. କାରଣ ଆମ ପାଇଁ ଓଡ଼ିଶା ଜନସାଧାରଣ ହେଉଛନ୍ତି ସର୍ବୋପରି। ଆମେ ଏଇଠି ବିଧାନସଭାରେ ତାଙ୍କ ପାଇଁ ଲଢ଼େଇ କରିବୁ ଏବଂ ତାଙ୍କ ପାଇଁ ଆମେ କାମ କରିବୁ। ଏ କଥା ଗତ ସମୟରେ ଯେତେବେଳେ ଆମ ଦଳ ବିରୋଧୀ ଦଳରେ ବସିଥିଲା, ସେତେବେଳେ ଏଇ କଥାକୁ ଆମେ ପଳାୟନପନ୍ଥୀ ହେଇନଥିଲୁ। ଏଇ ଗୃହରେ ଆମେ ସମସ୍ତ ସମସ୍ୟାକୁ ଉପସ୍ଥାପନା କରିକି ରେକର୍ଡ କରିଛୁ ଆଉ ଲୋକଙ୍କ ପାଇଁ ଲଢ଼େଇ କରିଥିଲୁ, ଆଉ ଲୋକମାନେ ଆମକୁ ବିଚାର କରିକି ଆଜି ସରକାରକୁ ଆଣିଲେ। ମାନ୍ୟବର ବାଚସ୍ପତି ମହୋଦୟା, ଚାଷୀଙ୍କୁ ନେଇ ବିରୋଧୀ ଦଳର ମାନ୍ୟବର ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ଏବେ ତୁମ୍ବି ତୋଫାନ କରିଛନ୍ତି। ମୁଁ ସେ ବିଷୟରେ ପ୍ରଥମ ନିଶ୍ଚିତ ଭାବରେ ଉତ୍ତର ରଖିବି। ମୁଁ ପଳାୟନପନ୍ଥୀ ନୁହେଁ। ବିରୋଧୀ ଦଳ ଯାହା ପ୍ରଶ୍ନ ପଚାରିବେ, ମୁଁ ତା ଉତ୍ତର ଅବଶ୍ୟ ରଖିବି। ଏ କଥା ଓଡ଼ିଶାର ଜନସାଧାରଣ ତଥା ଗଣମାଧ୍ୟମ ବି ସମସ୍ତେ ଜାଣିଛନ୍ତି। ମୁଁ ସେଇ ରାଜନେତା ନୁହେଁ, କେବଳ ନିଜ ଘର କିମ୍ବା ସଚିବାଳୟ ପାହାଚରେ ଧାଡ଼ିକିଆ ଉତ୍ତରଟିଏ ଦେଇକରି ସମ୍ପୂର୍ଣ୍ଣ ଭାବରେ ମୋ କଥା ଶେଷ କରିଦେଇକରି ମୋ ଘରକୁ ଚାଲିଯିବି। ଓଡ଼ିଶାବାସୀ ଦେଖୁଛନ୍ତି, ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ମଧ୍ୟ ମୁଁ ଏକ ଖୋଲା ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କ ସହିତ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ରଖିଥିଲି। ମୋର ମନେ ନାହିଁ ଏପରି ଏକ ଖୋଲା ମଞ୍ଚ କେବେ ଗଣମାଧ୍ୟମ ପାଇଥିଲା ନା ନାହିଁ ତଥାକଥିତ ଗତ 24 ବର୍ଷ ଶାସନ ଅବଧି ସମୟ ଭିତରେ। କିନ୍ତୁ ଓଡ଼ିଶା ବିଧାନସଭାରେ ଏକ ବିଚିତ୍ର ପରିସ୍ଥିତି। ସାଧାରଣ ଭାବେ ବିରୋଧୀଙ୍କର ପ୍ରଶ୍ନ ବାଣର ସମ୍ମୁଖୀନ ହୋଇନପାରି ଶାସକ ଦଳ ସୁଯୋଗ ଖୋଜନ୍ତି କିଭଳି ବିରୋଧୀ ଦଳକୁ ଚଳାଇ ନଦେବେ। କିନ୍ତୁ ଏଠି ତ ପରିସ୍ଥିତି ଓଲଟା। ସରକାର ସବୁ ପ୍ରଶ୍ନ ଉତ୍ତର ଦେବାକୁ ପ୍ରସ୍ତୁତ, କିନ୍ତୁ ବିରୋଧୀ ଛତ୍ରଭଙ୍ଗ ଦେଉଛନ୍ତି, ଏ ଗୃହରୁ ଗୃହତ୍ୟାଗ କରିକିରି ସେମାନେ ଚାଲି ଯାଉଛନ୍ତି। ଆଶ୍ଚର୍ଯ୍ୟର କଥା, ଆଜି ମୁଖ୍ୟ ବିରୋଧୀ ଦଳଟି ସ୍ଲୋଗାନବାଜି ନାରାବାଜି କରୁଥିବା ସମୟରେ କଂଗ୍ରେସ ଦଳର ସଦସ୍ୟମାନେ ମଧ୍ୟ ଏଠି ନାରାବାଜି କରୁଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏ ୱେଲ୍ରେ। କିନ୍ତୁ ଯେତେବେଳେ କଂଗ୍ରେସ ଦଳର ତାଙ୍କର ମୁଖିଆ ଯେତେବେଳେ ଏଠି କିଛି କଥା ଉତ୍ଥାପନ କରିକିରି ଗୃହ କକ୍ଷତ୍ୟାଗ କରିବା ପାଇଁ ତାଙ୍କ ସଦସ୍ୟମାନଙ୍କୁ ସେ ଡାକି ନେଇକରି କକ୍ଷତ୍ୟାଗ କଲେ ଏ ଗୃହରେ, ଆଶ୍ଚର୍ଯ୍ୟର କଥା, ବିଜୁ ଜନତା ଦଳ ମଧ୍ୟ ତାଙ୍କ ପିଛରେ ବାହାରକୁ ଚାଲିକିରି ପଳେଇଗଲେ। କୌଣସି ଯଥାର୍ଥତା କିଛି ନାହିଁ। ତାହେଲେ ଆମେ ଏଠି ଯେଭଳି ଭାବରେ ଏଠି ୱେଲ୍ରେ ରହିକରି ବିକ୍ଷୋଭ ପ୍ରଦର୍ଶନ କରିବା, ନାରାବାଜି କରିବା ଏବଂ କଂଗ୍ରେସ ଯେତେବେଳେ ବାହାରକୁ ଚାଲିଯିବ ତାଙ୍କ ସହିତ ପଳେଇବା, ଏଥିରେ ବଡି ଲାଙ୍ଗୁଏଜ କ'ଣ କହୁଛି? ଏଥିରେ ତାଙ୍କର ମୁଖିଆ ସତରେ କହିଥିଲେ କି କଂଗ୍ରେସ ଯେତେବେଳେ କକ୍ଷତ୍ୟାଗ କରିବ ତୁମେ ମଧ୍ୟ ତାଙ୍କ ପିଛା ପିଛା ବାହାରକୁ କକ୍ଷତ୍ୟାଗ କରିବ। ଇଏ ବଡ଼ ଅଦ୍ଭୁତ କଥା। କେତେବେଳେ କେଉଁ ନିଷ୍ପତ୍ତି ନେବେ, କ'ଣ କରିବେ, କିଛି ଆଉ ଜଣାପଡ଼ୁନାହିଁ। ଅର୍ଥାତ୍ ବାଟବଣା ହେଇଯାଇଛି ମୁଖ୍ୟ ବିରୋଧୀ ଦଳ। ଆଉ ସେଇଥିପାଇଁ କ'ଣ କରିବ, କେଉଁ ପ୍ରସଙ୍ଗ ଉଠେଇବ, ଉଠେଇବ କି ନାହିଁ, କଟନୀ ଛଟନୀ ଚାଷୀର କଥା ମନା କରୁନୁ ଆମେ ମାନ୍ୟବର ବାଚସ୍ପତି ମହୋଦୟା। ସେଇଥିପାଇଁ ତ ଏ ବିଧାନସଭା ଅଧିବେଶନ ଏବଂ ବଜେଟ୍ ଅଧିବେଶନ, ଏଥିରେ ଲମ୍ବା ସମୟ ଧରିକିରି ଏ ଅଧିବେଶନ ଚାଲିବ। ସମସ୍ତ ଚାଷୀର କଥା, ମହିଳାଙ୍କର କଥା, ଯୁବକଙ୍କର କଥା, ବୃଦ୍ଧା ବୃଦ୍ଧ ଲୋକଙ୍କର କଥା ଏବଂ ରୋଗୀଙ୍କର କଥା, ସର୍ବୋପରି ସମସ୍ତଙ୍କର କଥା ଏଇଠି ଉତ୍ଥାପନ ହେବ, ପ୍ରଶ୍ନ ଆସିବ, ଆଲୋଚନା ହେବ, ମନ୍ଥନ ହେବ। ଆଉ ମନ୍ଥନ ହେଲା ପରେ ତ ଆପଣଙ୍କର ଅମୃତ ବାହାରିବ, ଅର୍ଥାତ୍ ବିକାଶ କାମରେ ଆମେ ଆଗକୁ ଯାଇପାରିବା। ଇଏ ହେଉଛି ବିଧାନସଭାର ଗଣତନ୍ତ୍ର ଏ ମନ୍ଦିରର ଇଏ ହେଉଛି ପରମ୍ପରା ତିଆରି ହେବା କଥା। କିନ୍ତୁ ଯେଉଁ ଦଳ ଆଜି 24 ବର୍ଷ ଶାସନରେ, ମାତ୍ର 2 ବର୍ଷ ବି ସମୟ ଅବଧି ହେଇନାହିଁ, ଆଉ ସେଥିରେ ଯେତେବେଳେ ମୀନ ଯେମିତି ସ୍ଥଳଭାଗକୁ ଆସେ ଛଟପଟ ଛଟପଟ ହୁଏ, ବଞ୍ଚିବାର ଆଉ ରାହା ନାହିଁ, ସେଇଭଳି ଏବେ ଛଟପଟ ହେଉଛନ୍ତି। ଧୈର୍ଯ୍ୟ ନାହିଁ, ବିରୋଧର ଭୂମିକାକୁ ତ ନିଭାନ୍ତୁ। 4.5 କୋଟି ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି ଏ ସରକାରକୁ ଆଗକୁ, ସରକାର ମାଧ୍ୟମରେ ବିକାଶର ଧାରାକୁ ଆଗକୁ ନେବା ପାଇଁ। ଆଉ ସେଇ ଅନୁସାରେ ଆଜି ଆମ ସରକାର, ଡବଲ ଇଞ୍ଜିନର ସରକାର, ଆଜି ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଭାରତ ପାଇଁ ପରିକଳ୍ପନା କରି ରୋଡ ମ୍ୟାପ୍ କରି ଆମେ ଆଗକୁ ବଢ଼ୁଛୁ। ଆପଣ ସମାଲୋଚନା କରନ୍ତୁ, ପ୍ରସ୍ତାବ ଦିଅନ୍ତୁ, ନିଶ୍ଚିତ ଭାବରେ ସରକାର ଆପଣଙ୍କ ପ୍ରସ୍ତାବକୁ ବି ଗ୍ରହଣ କରିବେ। ଆପଣ ଦେଖିଥିବେ ଯେତେବେଳେ ଆମେ ତାରାତାରିଣୀ ମନ୍ଦିର ପରିସର ଭିତରେ ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ତାହାର ଲଞ୍ଚିଂ କଲୁ ଏବଂ ସେଇ ପ୍ରସ୍ତାବକୁ ଯେତେବେଳେ 201 କନ୍ୟାଙ୍କର ସେଠି କନ୍ୟାଦାନ କରାଗଲା, ତାଙ୍କର ବିବାହ ଉତ୍ସବ କରାଗଲା, ତାଙ୍କୁ ଆମେ ଉପହାର ବି ଦେଲୁ। ଏଭଳି ଏକ ସୁନ୍ଦର ଯେଉଁ ଯୋଜନା ମାଧ୍ୟମରେ ଆମେ ଯେତେବେଳେ ଲୋକଙ୍କୁ ଭଲ ବାର୍ତ୍ତାଟିଏ ଦେଲୁ, ଗରିବ ପରିବାରର ଜଣେ ଆମର କନ୍ୟାଟି କିଭଳି ଭାବରେ ତାର ବାହାଘର ସରକାର କରିବେ, କନ୍ୟାଦାନ କରିବେ, ଏବଂ ସେତେବେଳେ ସାରା ଓଡ଼ିଶା ସମସ୍ତେ ବହୁତ ସୁନ୍ଦର ଭାବରେ ଟିପ୍ପଣୀ ଦେଲେ ଯେ ଅତି ଚମତ୍କାର ଯୋଜନା ଏବଂ ଗରିବ ଝିଅମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ। ଆଉ ସେ କଥାକୁ ଦେଖିକରି ଇଏ ଯୋଜନା କରିଥିଲା କିଏ? ଆମ ସରକାର ଯେତେବେଳେ ବଜେଟ୍ ତିଆରି କରନ୍ତି ଏବଂ ଯେତେବେଳେ ବିକାଶର ରାସ୍ତାକୁ ଆଗକୁ ନେବା ପାଇଁ ଯେତେବେଳେ ପ୍ରସ୍ତାବ ମାନ ଆହ୍ୱାନ କରନ୍ତି, କେବଳ ବୁଦ୍ଧିଜୀବୀ ନୁହନ୍ତି, ସାଧାରଣ ଜନତା ମଧ୍ୟ ପ୍ରସ୍ତାବ ଦେଇପାରିବେ ଏବଂ ସେଥିପାଇଁ ଲକ୍ଷ ଲକ୍ଷ ପ୍ରସ୍ତାବ ଆସୁଛି। ସେଇ ପ୍ରସ୍ତାବମାନଙ୍କ ଭିତରୁ ଇଏ ଗୋଟିଏ ପ୍ରସ୍ତାବ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। କେହି ଜଣେ ଜନସାଧାରଣ ପ୍ରସ୍ତାବ ଦେଇଥିଲେ, ଏହାକୁ କାର୍ଯ୍ୟକାରୀ କଲେ ଓଡ଼ିଶାର ସାଧାରଣ ଗରିବ ଝିଅଟିଏ ତାର ବାହାଘରରେ ଯେଉଁ ପ୍ରତିବନ୍ଧକ ହେଉଛି, ବାହା ହେଇପାରୁନାହିଁ ଆର୍ଥିକ ଅଭାବ କାରଣରୁ, ବିଭିନ୍ନ ପରିସ୍ଥିତି କାରଣରୁ, ସରକାର ତାକୁ କନ୍ୟାଦାନ କରିଦିଅନ୍ତୁ। ଏ ଯୋଜନା ଆଡପ୍ଟ କରାଗଲା।
ଏ ଯୋଜନା କାର୍ଯ୍ୟକାରୀ କରାଗଲା ଆଜି ଏବଂ ଏହା ଐତିହାସିକ ହେଲା। ବାଚସ୍ପତି ମହୋଦୟା, ତାହେଲେ ବିରୋଧୀ ଦଳର ପ୍ରସ୍ତାବ ଗ୍ରହଣ କରିବାରେ ସରକାରୀ ଦଳ କୁଣ୍ଠାବୋଧ କେବେ ଆମେ କରିଛନ୍ତି? ଆମେ ତ ତାଙ୍କ କଥା ଗ୍ରହଣ କରିବା ପାଇଁ ରେଡ଼ି, କିନ୍ତୁ ସେମାନେ ପ୍ରସ୍ତାବ ଦେବା ପାଇଁ ରେଡ଼ି ନୁହନ୍ତି। କାହିଁକିନା ତାଙ୍କର ବୋଧେ ତାଙ୍କର ରାଜନୈତିକ ଇଚ୍ଛା ନାହିଁ ଯେ ଏଥିରେ ଓଡ଼ିଶାର ବିକାଶ ହେଉ, ଲୋକଙ୍କର ମଙ୍ଗଳ ହେଉ। ଗୋଟିଏ ତ ଇଚ୍ଛା ଅଛି ଭୋଟ ବ୍ୟାଙ୍କ ତିଆରି କରିବା। ଯେତେବେଳେ ଭୋଟ ବ୍ୟାଙ୍କ ଖସି ଯାଉଛି, ତାକୁ କେମିତି ସେଇ ନାଁରେ ଆଗକୁ ଯିବା, ଇଏ କେବଳ ଗୋଟିଏ ମନ୍ଦ ଉଦ୍ଦେଶ୍ୟ ଛଡ଼ା ଆଉ କିଛି ନୁହଁ। ଏଣୁ ବାଚସ୍ପତି ମହୋଦୟା, ନିଶ୍ଚିତ ଭାବରେ ଏଥିରେ ଯେତେବେଳେ ସେମାନେ ଶାସକ ଦଳରେ ଥିଲେ ଏବଂ ତାଙ୍କର ପ୍ରତିନିଧିମାନେ ସବୁବେଳେ ଗୋଟିଏ କଥା କହୁଥିଲେ, ଏଇ ପବିତ୍ର ଗୃହରେ କହୁଥିଲେ, ମୁଁ ସେତେବେଳେ ମୁଖ୍ୟ ସଚେତକ ହେଇକରି ଏଇଠି ତାଙ୍କ କଥାକୁ ବି ଶୁଣିଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେମାନେ କହୁଥିଲେ। କିନ୍ତୁ ତାଙ୍କ ଅମଳରେ ଚାଷୀର ଆୟ କଥା ଟିକେ ଲୋକଙ୍କୁ ସେମାନେ ଜଣାଇଥିଲେ କି ଚାଷୀର ଆୟ କେତେ ଥିଲା ବୋଲି? ଯଦି ଜଣାଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ସରକାରୀ ତଥ୍ୟ ଅନୁସାରେ 24 ବର୍ଷର ସରକାରଙ୍କର ସମୟରେ ଓଡ଼ିଶାର ଚାଷୀଙ୍କ ଆୟ ସାରା ଭାରତରେ ଶେଷ ଆଡ଼ୁ ଦ୍ୱିତୀୟ, ଶେଷ ଆଡ଼ୁ ଦ୍ୱିତୀୟ। ଆଉ ମାସିକ ଆୟ ଥିଲା ମାତ୍ର 5115 ଟଙ୍କା, 112 ଟଙ୍କା। ଏ କଥା ସେମାନେ ଭୁଲି ଯାଉଛନ୍ତି। ତେଣୁ ବାର ବାର ତାଙ୍କୁ ଆମକୁ ମଧ୍ୟ ମନେ ପକାଇ ଦେବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ମୁଁ ଆଜି ମନେ ପକାଇ ଦେବା ପାଇଁ ଚାହେଁ। ଆଜି ଆମର ମାନ୍ୟବର ସଦସ୍ୟମାନେ ମଧ୍ୟ ମନେ ପକାଇଛନ୍ତି ଯେ ଆପଣଙ୍କର ସେଇ ବରଗଡ଼ର ସୋହେଲାରେ ଯେଉଁ ପରିସ୍ଥିତି ହେଇଥିଲା ଏବଂ ସେତେବେଳେ ବିରୋଧୀ ଦଳର, ଆଜିର ବିରୋଧୀ ଦଳର ମୁଖିଆ ସେଦିନ ସରକାରୀ ଦଳର ମୁଖିଆ ହିସାବରେ ସେ ସେଇଠି କହିଥିଲେ ଯେ ବରଗଡ଼ର ସୋହେଲାଠାରେ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବା ପାଇଁ ଯେଉଁ ଘୋଷଣା କରିଥିଲେ, ବୋଧହୁଏ 2019 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏକଥା କହିଥିଲେ। କିନ୍ତୁ ହିନ୍ଦୀରେ ଗୋଟିଏ ଢଗ ଅଛି, ରାତ ଗଇ ବାତ ଗଇ ତମସା ଖତମ ପଇସା ହଜମ। ଏ ସମ୍ପୂର୍ଣ୍ଣ ଭାବରେ ସେଇ ସମୟ କହିଦେଲା ପରେ ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି, ଦିଆଯାଇଥିବା ବୋନସ୍ ଦେବା ପାଇଁ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ତାକୁ ଭୁଲିଗଲେ। ଏଣୁ କିନ୍ତୁ ଆମେ ଭୁଲି ନଥିଲୁ। ଆମ ସରକାର ପ୍ରତିଶ୍ରୁତି ଦେଇଥିବା ଇନପୁଟ୍ ଆସିଷ୍ଟାନ୍ସ ପ୍ରଦାନ କରିବା ପାଇଁ ଆମ ସରକାର ଆସିବା ମାତ୍ରେ ମାତ୍ର 24 ମିନିଟ୍ରେ ଆମେ ନିଷ୍ପତ୍ତି ନେଇଥିଲୁ ଆମ କ୍ୟାବିନେଟ୍ରେ ଯେ ଆମେ ଚାଷୀଙ୍କୁ ପର କୁଇଣ୍ଟାଲ 3100 ଟଙ୍କା ଆମେ ଧାନ ଦେବୁ। ଏବଂ ସେଥିପାଇଁ ଆମେ ମଧ୍ୟ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କଲୁ, ତାର ଲଞ୍ଚିଂ କଲୁ, ସେଇ ସୋହେଲାରେ ଆମେ ଲଞ୍ଚିଂ କଲୁ ଯେଉଁ ଜାଗାରେ ଘୋଷଣା କରିଥିଲେ ପୂର୍ବ ସରକାରର ମୁଖିଆ, ଆଜିର ବିରୋଧୀ ଦଳ ନେତା, ସେଇ ଜାଗାରେ ଆମେ ତାକୁ ଆରମ୍ଭ କରିଥିଲୁ ଏବଂ ଯଥା ସମୟରେ ଆମେ ଚାଷୀଙ୍କୁ ଦେଇଥିଲୁ, କଥା ଦେଇଥିଲୁ ଆଉ କଥା ମଧ୍ୟ ଆମ ସରକାର ରଖିଲେ। ଚାଷୀଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଆମେ ଦେଇଥିଲୁ। ଆଜି ମଧ୍ୟ ସେତିକି ପ୍ରାପ୍ୟ ପ୍ରଦାନ କରୁଛୁ। ମୋର ଯାହା ମନେ ପଡ଼ୁଛି, 24 ବର୍ଷିଆ ସରକାର ବିଧାନସଭାରେ ଧାନ କୁଇଣ୍ଟାଲ ପିଛା ପ୍ରାୟ 2900 ଟଙ୍କାରେ କିଣିବା ପାଇଁ କେନ୍ଦ୍ର ସରକାରଙ୍କର ପାଖରେ ଦାବି କରି ଏକ ଏଇ ବିଧାନସଭାରେ ପ୍ରସ୍ତାବନା ପାରିତ କରିଥିଲେ। ମାନନୀୟ ଆମର କେବି ସିଂହ ମଧ୍ୟ ସେ ସମୟରେ ଅବଗତ ଥିଲେ। 2900 ଟଙ୍କା ଧାନ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ଆମେ ଆଜି ଯେତେବେଳେ ତାଙ୍କର ଦାବି ଆଉ ଆଶା ଆକାଂକ୍ଷାରୁ ଆହୁରି ଅଧିକ 200 ଟଙ୍କା ଦେବାରେ ସକ୍ଷମ ହୋଇପାରିଛୁ, ଆପଣମାନେ ତ ନିଶ୍ଚିତ ଭାବରେ ଏଥିରେ ବିରୋଧୀ ଦଳ ବାଲା ଏଥିରେ ନିଶ୍ଚିତ ଭାବରେ ଖୁସି ହେବା କଥା। ଏତେ ପୀଡ଼ା କାହିଁକି ମୁଁ ବୁଝିପାରୁନାହିଁ। ସେ ତ 2900 ଟଙ୍କା ଦେବେ କହିଥିଲେ, ରେଜୁଲେସନ୍ କରି କେନ୍ଦ୍ରକୁ ପଠାଇଥିଲେ, ଦେଇପାରିଲେ ନାହିଁ। ନିଜେ ବୋନସ୍ ଦେବା ପାଇଁ 100 ଟଙ୍କା କହିଥିଲେ, ଦେଇପାରିଲେ ନାହିଁ। କିନ୍ତୁ ଆମେ ଯେତେବେଳେ 3100 ଟଙ୍କା ପର କୁଇଣ୍ଟାଲ ଦେଲୁ, ସେତେବେଳେ ତାଙ୍କୁ ଏତେ ପୀଡ଼ା କାହିଁକି ହେଉଛି? ଆଜି ଯେଉଁମାନେ ମଣ୍ଡି ବ୍ୟବସ୍ଥା କଥା କହୁଛନ୍ତି, ସେମାନେ 24 ବର୍ଷରେ କେତେଟା ମଣ୍ଡିର ଉନ୍ନତିକରଣ କରିଥିଲେ ତାର ହିସାବ ଭଲ ଭାବରେ ସରକାର ପାଖରେ ରିପୋର୍ଟ ଅଛି। 24 ବର୍ଷରେ 24ଟା ମଧ୍ୟ ମଡେଲ ମଣ୍ଡି କରିଛନ୍ତି କି? ଏ ପ୍ରଶ୍ନ ଯଦି ମୁଁ ପଚାରିବି, ତାହେଲେ ସେ ଉତ୍ତର ଦେବା ପାଇଁ ଏଠି ଆସିବା ଦରକାର। ଦେଇପାରିବେ କି? ସାହସ ଅଛି କି? ସେଇଥିପାଇଁ ବୋଧେ ଉତ୍ତର ଦେବା ସାହସ ନାହିଁ ବୋଲି ଏ ବିଧାନସଭା ଗୃହରେ ମଧ୍ୟ କକ୍ଷତ୍ୟାଗ କରିକି ଚାଲି ଯାଉଛନ୍ତି। ଏବଂ ସେମାନେ କେତେ ଷ୍ଟୋରେଜ ବ୍ୟବସ୍ଥା କରିଥିଲେ, କ'ଣ କ'ଣ ସେମାନେ ଯୋଜନା କରିଥିଲେ ଚାଷୀଙ୍କର ପାଇଁ? ଯଦି ଯଥେଷ୍ଟ ସଂଖ୍ୟାରେ ଗୋଦାମ ଗୃହ ନିର୍ମାଣ ସେତେବେଳେ କରିଥାନ୍ତେ, ତେବେ ଆଜି ଏପରି ଅବସ୍ଥା ବା ଏପରି ସମସ୍ୟା ଉପୁଜି ନଥାନ୍ତା। ଏହା ଭିତ୍ତିଭୂମି କାର୍ଯ୍ୟ ରାତାରାତି ହୋଇପାରିବ ନାହିଁ। ଯାହା ରାତାରାତି ହୋଇପାରିବ ତାକୁ ତ ଆମେ କରିଦେଲୁ। ଆମେ 3100 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଦେବା ପାଇଁ ଆମେ ନିଷ୍ପତ୍ତି ନେଲୁ, ଆମ ସରକାର ନେଲେ କେନ୍ଦ୍ର ଉପରେ ଆମେ ଇନପୁଟ୍ ଆସିଷ୍ଟାନ୍ସ ସହିତ ରାତାରାତି ଆମେ କଲୁ। ସେଇଦିନ ମିଟିଂ ବସିଥିଲା, ସେଇଦିନ ଆମେ ଆପ୍ରୁଭ୍ କଲୁ। କିନ୍ତୁ ଭିତ୍ତିଭୂମି କରିବା ପାଇଁ ସମୟର ଆବଶ୍ୟକତା ଅଛି। ଆଉ ସେଥିପାଇଁ ଯଦି ସେତେବେଳେ ଗୋଟେ ଗୋଟେ ପ୍ରୋଜେକ୍ଟ ବି କରିଥାନ୍ତେ, 24 ବର୍ଷରେ ଗୋଟେ ଗୋଟେ କରିଥିଲେ ବି, 24ଟା କରିଦେଇଥିଲେ ବି ଧାନ ମଣ୍ଡି ମଡେଲ ହେଇଥାନ୍ତା। କିନ୍ତୁ 24ଟାରୁ ଗୋଟେ ବି ହେଲା ନାହିଁ। ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ ଯୋଜନା ଗୁଡ଼ିକ କରିଛୁ, ସୁଭଦ୍ରା ଯୋଜନାରେ 1 କୋଟି ଟଙ୍କା, 1 କୋଟି ସୁଭଦ୍ରାଙ୍କୁ 10,000 ଟଙ୍କା ଦେବା ଆମେ କହିଲୁ, ଆମେ ତାଙ୍କୁ ଦେଲୁ। ଚାଷୀଙ୍କୁ ଇନପୁଟ୍ ଆସିଷ୍ଟାଣ୍ଟ 3100 ଟଙ୍କା କହିଥିଲୁ, ଆମେ ଦେଲୁ। ଡ୍ରପ୍ ଆଉଟ୍ ହାର କମିବା ପାଇଁ ଶହୀଦ ମାଧବ ସିଂ ହାତକ ଯୋଜନାରେ 5000 ଟଙ୍କା ପ୍ରତି ଛାତ୍ରକୁ ଦେବା ପାଇଁ କହିଥିଲୁ, ତାକୁ ଦେଲୁ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଗରିବ କନ୍ୟାଙ୍କୁ ବିବାହ କରିବା ଆରମ୍ଭ କଲୁ। ଶ୍ରୀ ଜଗନ୍ନାଥ ଦର୍ଶନ ମାଧ୍ୟମରେ ଜଣେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ଭକ୍ତ ଯଦି ଚାହିଁବ ଦର୍ଶନ କରିବା ପାଇଁ, ଜୀବଦଶା ଭିତରେ ଥରେ ଯାଇ ବଡ଼ଦାଣ୍ଡକୁ ଯିବ, ଶ୍ରୀମନ୍ଦିର ଯିବ, ଦର୍ଶନ କରିବ ଏବଂ ପୁଣ୍ୟ ଅର୍ଜନ କରିବ, ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଗାଁ ପାଇଁ, ନିଜ ସମାଜ ପାଇଁ ଯଦି ପ୍ରାର୍ଥନା କରିବ, ସେ ସୁଯୋଗ ତାଙ୍କୁ ମଧ୍ୟ ଆମ ସରକାର ଆଜି ତାଙ୍କର ମନର କଥାକୁ ଶୁଣିକରି ଆଜି ଏ କଥା ମଧ୍ୟ ଆଜି ଲଞ୍ଚିଂ କରିକରି ଏ କାମ ବି ଆଜି ଆମେ କରିପାରିଛନ୍ତି। ଏମିତି ଯଦି ଦେଖିବା, ଅନେକ ଯୋଜନା ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ଆଜି କାର୍ଯ୍ୟକାରୀ କରୁଛୁ। କୃଷି ଭିତ୍ତିଭୂମିକୁ ଯେଉଁଭଳି ଭାବରେ ଗତ ସରକାର ସମ୍ପୂର୍ଣ୍ଣ ଭାବେ ଅବହେଳା କରିଥିଲେ, ତାକୁ ନିର୍ମାଣ କରିବା ପାଇଁ ସମୟ ନିଶ୍ଚିତ ଭାବରେ ଲାଗିବ। ଇଏ କେବଳ 2 ମିନିଟ୍ ନୁଡୁଲ ରାନ୍ଧିବା ପ୍ରକ୍ରିୟା ନୁହଁ ଯେ ଆମେ ସଙ୍ଗେ ସଙ୍ଗେ କରିଦେବୁ। ଆଜି ଆରମ୍ଭ ହେଇଛି ଏ ପ୍ରକ୍ରିୟା। 100ଟି ମଡେଲ ମଣ୍ଡି ପାଇଁ ଅଲରେଡ଼ି ପ୍ରକ୍ରିୟାକରଣ ଆରମ୍ଭ ହେଇଗଲାଣି। ଆଉ ଏଥିପାଇଁ ରାଜ୍ୟରେ ଷ୍ଟୋରେଜ ବୃଦ୍ଧି କରିବା ପାଇଁ ସରକାର ମଧ୍ୟ ମନସ୍ଥ କରିସାରିଛନ୍ତି। ଆଗାମୀ ଦିନରେ ଚାଷୀ ଭାଇ ଭଉଣୀମାନଙ୍କର ଷ୍ଟୋରେଜ କିମ୍ବା ଭିତ୍ତିଭୂମିକୁ ନେଇ ଆଉ କୌଣସି ପ୍ରକାରର ଅଭିଯୋଗ ଇଏ ରହିବ ନାହିଁ। ମାନ୍ୟବର ବାଚସ୍ପତି ମହୋଦୟା, ଆମ ଚାଷୀ ପାଇଁ ଭାଇ ଭଉଣୀମାନେ କୃଷକ ନୁହନ୍ତି, ସେମାନେ ଆମ ପାଇଁ ମାନନୀୟ ମୋଦିଜୀଙ୍କର ଭାଷାରେ ଅନ୍ନଦାତା। ଅନ୍ନଦାତାଙ୍କ ସମ୍ମାନ କରିବା ଆମକୁ ଭଲ ଭାବରେ ଜଣାଅଛି। ଅନ୍ନଦାତାଙ୍କର ସମ୍ମାନ କରିବା ଏବଂ ତାଙ୍କ ପ୍ରତି ସମ୍ମାନ କେବଳ ଭାଷଣରେ ନୁହେଁ, ଆମେ କାର୍ଯ୍ୟରେ ବି ପରିଣତ କରି ନିଶ୍ଚିତ ଭାବରେ ଦେଖାଉଛୁ। ପୂର୍ବ ସରକାର ସମୟରେ ବିଗତ 25 ବର୍ଷ ମଧ୍ୟରେ 2022-23 ଖରିଫ ଋତୁରେ ସର୍ବାଧିକ 14.98 ଲକ୍ଷ ଚାଷୀଙ୍କ ଠାରୁ 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହିତ କରାଯାଇ 13,323 କୋଟି ଟଙ୍କା ପ୍ରାପ୍ୟ ଆକାରରେ ପ୍ରଦାନ ସେତେବେଳେ ଏହା କରାଯାଇଥିଲା। କିନ୍ତୁ ଯେତେବେଳେ ଆମ ସରକାର ଆସିଲେ, 2024-25 ଖରିଫ ଋତୁରେ 16.60 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଠାରୁ 73 ଲକ୍ଷ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଧାନ ସଂଗ୍ରହ କରି ଏମ୍ଏସ୍ପି ସହିତ ରାଜ୍ୟ ସରକାରଙ୍କର ସମୃଦ୍ଧ କୃଷକ ଯୋଜନା ଅଧୀନ ଅତିରିକ୍ତ ଇନପୁଟ୍ ସହାୟତା ଯୋଗ କରି ପ୍ରତି କ୍ୱିଣ୍ଟାଲକୁ 3100 ଟଙ୍କା ହାରରେ ପାଖାପାଖି 23,000 କୋଟି ଟଙ୍କା ପ୍ରଦାନ କରାଯାଇ ରାଜ୍ୟ ଇତିହାସରେ ସର୍ବାଧିକ ସଫଳତା ଆମ ସରକାର ଅର୍ଜନ କରି ମଧ୍ୟ ସାରିଛନ୍ତି। ଚଳିତ ଖରିଫ 2025-26 ଋତୁରେ ଅଦ୍ୟାବଧି 13,91,000 ଉର୍ଦ୍ଧ୍ୱ ଚାଷୀ ଧାନ ବିକ୍ରୟ କରିଛନ୍ତି। ସରକାର ଏ ଯାବତ ପ୍ରାୟ 59 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ କରି ସାରିଲେଣି। ଏହା ପ୍ରଶାସନିକ ଅନାଗ୍ରହର ପ୍ରତୀକ ନୁହେଁ, ବରଂ ସୁଦୃଢ଼, ପାରଦର୍ଶୀ ଏବଂ ଚାଷୀ କଲ୍ୟାଣ ସଂଗ୍ରହ ବ୍ୟବସ୍ଥାର ଇଏ ହେଉଛି ତାହାର ନମୁନା ବା ପ୍ରମାଣ। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ସହିତ ଏହା ସରକାରଙ୍କର ଚାଷୀମାନଙ୍କର ପ୍ରତି ଅତୁଟ ପ୍ରତିବଦ୍ଧତାର ମଧ୍ୟ ପ୍ରମାଣ। ଏହା କେବଳ ଏକ ନୀତି ପରିବର୍ତ୍ତନ ନୁହେଁ, ଏହା ମନୋଭାବର ଇଏ ପରିବର୍ତ୍ତନ। କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭାଗଚାଷୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କୁ ପ୍ରାଥମିକତା ଦେବା ଉଦ୍ଦେଶ୍ୟରେ ଧାନ ବିକ୍ରୟ ପାଇଁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଟୋକନର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଧାନ କ୍ରୟ ସ୍ଥିତି ଅନୁଯାୟୀ ବରଗଡ଼, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ପରି ଅଧିକ କ୍ରୟକାରୀ ଜିଲ୍ଲାଗୁଡ଼ିକରେ ବଣ୍ଟନ କରାଯାଉଥିବା ଅତିରିକ୍ତ ଧାନ ଲକ୍ଷ୍ୟରେ 90%ରୁ ଅଧିକ ଧାନ କ୍ରୟ କାର୍ଯ୍ୟ ମଧ୍ୟ ସଫଳତାର ସହିତ ସମାପ୍ତ ହୋଇଛି। ବିରୋଧୀ ଦଳଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଟିକେ ଯାଇ ତାଙ୍କ ସମୟରେ ଧାନ କିଣିବା ପାଇଁ ଧାର୍ଯ୍ୟ ଲକ୍ଷ୍ୟ କେତେ ରଖିଥିଲେ ଏବଂ ତହିଁରୁ କେତେ ପ୍ରତିଶତ ଧାନ କିଣିବାରେ ସମର୍ଥ ହୋଇଥିଲେ, ତାହାର ଉତ୍ତର ସେମାନେ ରଖିବାର ଆବଶ୍ୟକତା ଅଛି ଏବଂ ଏ ଗୃହରେ ମଧ୍ୟ ସେମାନେ ଆସିକି ରଖନ୍ତୁ। ତାର ରେକର୍ଡ଼ ବାହାର କଲେ ନିଜକୁ ଲଜ୍ଜିତ ହେବା ପାଇଁ ପଡ଼େ। ମୁଁ ସେଇ ତଥ୍ୟ ଦେଇ ଅଧିକ ଲଜ୍ଜିତ କରିବାକୁ ସେମାନଙ୍କୁ ଆଉ ଚାହୁଁନାହିଁ। ପ୍ରକ୍ରିୟା ଚାଲୁଅଛି, ଆମ ଲକ୍ଷ୍ୟ ସ୍ପଷ୍ଟ ଅଛି। ଜଣେ ବି ଅନ୍ନଦାତା ଧାନ ବିକ୍ରୟ ପ୍ରକ୍ରିୟାରୁ ବଞ୍ଚିତ ହେବେ ନାହିଁ। ଯାହା କହିଛୁ ସେଇଆ କରିଛୁ। ଏହା ହିଁ ଆମ ଅଙ୍ଗୀକାର, ଏହା ହିଁ ହେଉଛି ଆମର ପ୍ରତିବଦ୍ଧତା। ମୋତେ ଖବର ମିଳୁଛି ଯେ ଅନେକ ସ୍ଥାନରେ 24 ବର୍ଷିଆ ସରକାରଙ୍କର ଇକୋସିଷ୍ଟମ ଏବେ ବି ସକ୍ରିୟ ଅଛି, ଆଉ ସେଇ ତାଙ୍କର ଇକୋସିଷ୍ଟମ ମାଧ୍ୟମରେ ସେମାନେ ଏବେ ବି ଏ ଧାନ କିଣାରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ସେମାନଙ୍କୁ ମୁଁ କହିବି ଏ ପବିତ୍ର ଗୃହରେ ଯେ ସୁଧରି ଯାଅ, ଅନ୍ୟଥା ଅନ୍ନଦାତାଙ୍କୁ ହଇରାଣ କଲେ ଫଳ ନିଶ୍ଚିତ ଭାବରେ ଭୋଗିବା ପାଇଁ ପଡ଼ିବ। ଆଉ ଏହା ମୋର ପରାମର୍ଶ କିମ୍ବା ଚେତାବନୀ, ଯାହା ଚାହିଁବେ ତାହା ମନେକରି ଆପଣମାନେ ସତର୍କ ହୋଇଯାଆନ୍ତୁ। ନିଶ୍ଚିତ ଭାବରେ ସରକାର ଏଥିରେ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଆକ୍ସନ୍ ମୋଡ଼ରେ ମଧ୍ୟ ଯିବା ପାଇଁ ପଛେଇବେ ନାହିଁ।
ମାନ୍ୟ ରାଜ୍ୟପାଳ ତାଙ୍କ ଅଭିଭାଷଣରେ ସ୍ପଷ୍ଟ ଭାବରେ କହିଛନ୍ତି, ସବୁ ପଞ୍ଜୀକୃତ ଚାଷୀଙ୍କ ଠାରୁ ଧାନ କିଣା ହେବ ଏବଂ ନିଶ୍ଚୟ ତାହା ହେବ ବୋଲି ନିଜେ ରାଜ୍ୟପାଳ ମହାଶୟ ଏଥିରେ କହିଛନ୍ତି। ମାନ୍ୟବର ବାଚସ୍ପତି ମହୋଦୟା, ବିକାଶର ମୂଳ ସୋପାନ ହେଉଛି ଭିତ୍ତିଭୂମି। ଓଡ଼ିଶାକୁ ଏ କ୍ଷେତ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଦୃଢ଼ ସମର୍ଥନ କରୁଛନ୍ତି। ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 90,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଚାଲୁ ରହୁଥିବା ବେଳେ ଗତ ଦେଢ଼ ବର୍ଷ ମଧ୍ୟରେ ପ୍ରାୟ 50,000 କୋଟି ଟଙ୍କାର ଜାତୀୟ ରାଜପଥର ପ୍ରକଳ୍ପ ମଧ୍ୟ ମଞ୍ଜୁର ହୋଇସାରିଛି ଏବଂ ଅନେକ ପ୍ରକଳ୍ପର ମଧ୍ୟ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇସାରିଛି। ରାଜ୍ୟ ସରକାର ମଧ୍ୟ 5 ବର୍ଷ ଭିତରେ 75,000 କିଲୋମିଟର ବିଶ୍ୱସ୍ତରୀୟ ସଡ଼କ ନିର୍ମାଣ କରିବା ପାଇଁ ସଂକଳ୍ପ କରିଛନ୍ତି। ନୂଆ ଏୟାରପୋର୍ଟ, ହେଲିପୋର୍ଟ, ବନ୍ଦର ଆଦି ନିର୍ମାଣ କରାଯାଇ ଓଡ଼ିଶାକୁ ସଡ଼କ ପଥ, ରେଳପଥ ଏବଂ ତା ସହିତ ମଧ୍ୟ ନୂତନ ଭାବରେ କେନ୍ଦ୍ର ବଜେଟରେ ସ୍ଥାନିତ ହୋଇଥିବା ଜଳପଥକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଆକାଶପଥ ସବୁ ସମ୍ଭାବିତ ମାର୍ଗରେ ବିଶ୍ୱସ୍ତରୀୟ ଯୋଗାଯୋଗ ଦ୍ୱାରା ପୂର୍ବ ଭାରତର ଗେଟୱେ କରିବା ପାଇଁ ଆମ ସରକାର ବିଭିନ୍ନ ପ୍ରକଳ୍ପମାନ ମଧ୍ୟ ଇଏ ଆରମ୍ଭ କରିଛନ୍ତି। Capital Region Ring Road, CRRR, Bhubaneswar Cuttack Puri Paradip Economic Region BCPPER ଜରିଆରେ ଏହି ଅଞ୍ଚଳକୁ ଦେଶର ଏକ ଗ୍ରୋଥ୍ ହବ୍ କରିବା ପାଇଁ କ୍ଷେତ୍ର ପ୍ରସ୍ତୁତ ମଧ୍ୟ ଆମ ସରକାର କରୁଛନ୍ତି। ମାନ୍ୟ ରାଜ୍ୟପାଳ ରାଜ୍ୟର ଭିତ୍ତିଭୂମିର ରୂପରେଖକୁ ସ୍ପଷ୍ଟ ଭାବରେ ଏଥିରେ ଉଲ୍ଲେଖ କରିଛନ୍ତି। ଯୁବବର୍ଗ ହେଉଛନ୍ତି ଆମର ପ୍ରକୃତ ଶକ୍ତି। ଇଏ ଶକ୍ତି ଉପଯୋଗ କରିବା ପାଇଁ ଆମର ଅନୁଭବ ହେଉଛି ସାର୍ଟିଫିକେଟ୍ ନୁହେଁ, ସ୍କିଲ୍। ଅର୍ଥାତ୍ ଯୁବବର୍ଗଙ୍କୁ ଶିକ୍ଷା ନାମରେ କେବଳ ଡିଗ୍ରୀ ପ୍ରଦାନ କରାଯିବା ଇଏ ଆମର ସ୍ପଷ୍ଟ ଲକ୍ଷ୍ୟ ନୁହେଁ। ଆମର ଫୋକସ୍ ହେଉଛି ସ୍କିଲ୍ ବା ଦକ୍ଷତା। ସେମାନଙ୍କୁ ବିଶ୍ୱସ୍ତରୀୟ ସ୍କିଲ୍ରେ ଦକ୍ଷ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛୁ। ସେଥିପାଇଁ ସିଙ୍ଗାପୁର ସରକାରଙ୍କ ସହିତ ପାର୍ଟନରସିପ୍, ୱାର୍ଲଡ ସ୍କିଲ୍ ସେଣ୍ଟର ସମ୍ପ୍ରସାରଣ ପାଇଁ ପଦକ୍ଷେପ ମଧ୍ୟ ଆମେ ନେଇଛନ୍ତି। ସେଥିପାଇଁ ITI ଗୁଡ଼ିକର ଆଧୁନିକକରଣ କରାଯାଉଛି। ସେଠାରେ ସେଣ୍ଟର ଫର୍ ଏକ୍ସେଲେନ୍ସ ପ୍ରତିଷ୍ଠା ମଧ୍ୟ ଆମେ କରୁଛନ୍ତି। ଆଧୁନିକ ଟେକ୍ନୋଲୋଜିରେ ଦକ୍ଷତା ପାଇଁ semiconductor park, artificial intelligence park, biotechnology park ଆଦି ସ୍ଥାପନ ପାଇଁ ମଧ୍ୟ କାର୍ଯ୍ୟକ୍ରମମାନ ପ୍ରସ୍ତୁତ କରାଯାଉଛି। ଟେକ୍ସଟାଇଲ୍ ପାର୍କ ଜରିଆରେ ନିଯୁକ୍ତି ଅବସର ସୃଷ୍ଟି କରାଯାଉଛି। ଶିକ୍ଷା ବ୍ୟବସ୍ଥାରେ ଏଣିକି ସ୍କିଲ୍ର ଗୁରୁତ୍ୱକୁ ଆହୁରି ବୃଦ୍ଧି କରାଯିବ। ଓଡ଼ିଶା ଏବେ କେବଳ ଦେଶ ନୁହେଁ, ସାରା ବିଶ୍ୱର ଶିଳ୍ପ ସଂସ୍ଥା, ନିବେଶକମାନଙ୍କର ଆସ୍ଥାର ପାତ୍ର ଆଜି ହୋଇପାରିଛି। ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 20 ଲକ୍ଷ କୋଟି ଟଙ୍କାର ପୁଞ୍ଜି ପ୍ରସ୍ତାବ ଆସିଛି। ତନ୍ମଧ୍ୟରୁ ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଗ୍ରାଉଣ୍ଡିଂ ହୋଇସାରିଛି ଆଉ ଏହାଦ୍ୱାରା 2 ଲକ୍ଷ ନିଯୁକ୍ତି ମଧ୍ୟ ଆମେ ସୃଷ୍ଟି କରିସାରିଛୁ। ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟର ମୁଖ୍ୟ ସେବକ ଭାବେ ମୁଁ ନିଜେ ଏବଂ ମୋ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଓଡ଼ିଶାର ବିକାଶ ପାଇଁ କଠିନ ପରିଶ୍ରମ କରୁଛନ୍ତି। ଓଡ଼ିଶା ଭଳି ଗୋଟିଏ ରାଜ୍ୟର ମାତ୍ର ଦେଢ଼ ବର୍ଷ ମଧ୍ୟରେ ଏତେ ଟଙ୍କାର ପୁଞ୍ଜି ନିବେଶ ହେବା ଇଏ ପୂର୍ବରୁ କେବେ ନଜିର ନାହିଁ। ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ମାତ୍ର ଦେଢ଼ ବର୍ଷ ଭିତରେ ଇଏ ଚମତ୍କାର ହେଉଛି ଆମ ଡବଲ ଇଞ୍ଜିନ୍ ସରକାରର ଇଚ୍ଛାଶକ୍ତି, ଆମ ଅବିଶ୍ରାନ୍ତ ପରିଶ୍ରମର ଇଏ ହେଉଛି ସୁଫଳ। ମାନ୍ୟବର ବାଚସ୍ପତି ମହୋଦୟା, ଦୁଃଖର ବିଷୟ ହେଉଛି ଯେ ବିରୋଧୀ ଦଳର ମାନ୍ୟବର ସଦସ୍ୟମାନେ ରାଜ୍ୟର ଗ୍ରୋଥ୍ ଷ୍ଟୋରିକୁ ଦେଖିପାରୁ ନାହାନ୍ତି ବା ତାକୁ ସମ୍ପୂର୍ଣ୍ଣ ଭାବରେ ସହ୍ୟ କରିପାରୁନାହାନ୍ତି। ସେମାନଙ୍କ ଆଖି ଆଗରେ ଏକ ସମୃଦ୍ଧ ଓଡ଼ିଶା ସୃଷ୍ଟି ହେଉଛି ଆଉ ଏକ ନୂଆ ଯାତ୍ରା ମଧ୍ୟ ଆରମ୍ଭ ହେଉଛି। ଏ କଥାକୁ ଦେଖିକରି ସେମାନେ ହଜମ କରିପାରୁନାହାନ୍ତି। ଆଜିର ଯୁବ ସମାଜରେ ମାନସିକତାରେ ପରିବର୍ତ୍ତନ ଆସିଛି। ସେ ଏବେ ଦକ୍ଷ ହୋଇ ବିଶ୍ୱ ସ୍ତରରେ ନିଜର ପ୍ରତିଷ୍ଠା ହାସଲ କରିବା ପାଇଁ ସ୍ୱପ୍ନ ଦେଖୁଛି। ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମ ସରକାର ଉଦ୍ୟମ ମଧ୍ୟ ସେହି ଅନୁସାରେ ଆରମ୍ଭ କରିଛନ୍ତି। କିନ୍ତୁ ବିରୋଧୀ ଦଳର ଏକ ଜଡ଼ତା ଭିତରେ ରହିଯାଇଛି। The opposition is in a state of inertia. ଏହାକୁ ଜନସାଧାରଣ ଗ୍ରହଣ କରିବେ ନାହିଁ କେବେ ମଧ୍ୟ। ମାନ୍ୟବର ବାଚସ୍ପତି ମହୋଦୟା, କେବଳ ଚାଷୀ ନୁହେଁ, ମହିଳାମାନଙ୍କର ସଶକ୍ତିକରଣ ପାଇଁ ମଧ୍ୟ ଆମ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ନିଶ୍ଚିତ ଭାବରେ କେହି ବି କେବେ ଦେଖିନାହାନ୍ତି। କୋଟିଏ ମାଙ୍କ ଆକାଉଣ୍ଟକୁ ବର୍ଷକୁ 10,000 କୋଟି ଟଙ୍କା ଯାଉଛି। ବହୁତ ଗରିବ ନିମ୍ନ ମଧ୍ୟବିତ୍ତ ପରିବାରରେ ମା ମଧ୍ୟ ଅଛନ୍ତି। ସେମାନଙ୍କ ପାଖରେ ଯେତେବେଳେ 10,000 ଟଙ୍କା ପହଞ୍ଚୁଛି ବର୍ଷରେ, ସେମାନଙ୍କର ଆତ୍ମବିଶ୍ୱାସ କେତେ ବଢ଼ୁଥିବ ଆଉ ସେମାନେ ତାହା କିଭଳି ଭାବରେ ତାକୁ କାର୍ଯ୍ୟକ୍ରମ କରୁଛନ୍ତି, ତାହା ସେଇମାନେ ହିଁ ଅନୁଭବ କରିପାରୁଥିବେ। ସେମାନେ କେବଳ ଏକ କିଭଳି ଭାବରେ ଖର୍ଚ୍ଚ କରୁଛନ୍ତି ଏ କଥାକୁ ବିରୋଧୀ ଦଳବାଲା ତାକୁ ବୋଧେ ଆଉ ଦେଖିପାରୁନଥିବେ ବା ବୁଝିପାରୁନାହାନ୍ତି। ଆଉ ସେଇଥିପାଇଁ ବୋଧ ହୁଏ ସେମାନେ ଆଜି ଯେଉଁ ବିକାଶର ରାସ୍ତା ଚାଲିଛି ସେଥିରେ କେବଳ ସେମାନେ ଅପପ୍ରଚାର କରିବା ଆଉ ନିନ୍ଦା କରିବା ଛଡ଼ା ଆଉ କିଛି କରିବେ ନାହିଁ। କିନ୍ତୁ ଆମେ ଆମ କର୍ତ୍ତବ୍ୟ ପଥରୁ କେବେ ବିଚ୍ୟୁତ ହେବୁ ନାହିଁ। 17 ଲକ୍ଷ ଲକ୍ଷପତି ଦିଦି ହେଉଛନ୍ତି ଆମ ମହିଳା ସଶକ୍ତିକରଣର ଏକ ଦୃଢ଼ ପ୍ରମାଣ ଏବଂ ପରିଚୟ। ନିଜ ଯୋଗ୍ୟତା ବଳରେ ସେମାନେ ଆଜି ନିଜର ପ୍ରତିଷ୍ଠା କରାଇ ପାରିଛନ୍ତି ଏବଂ ସେମାନଙ୍କର ଆୟକୁ 1 ଲକ୍ଷ ଟଙ୍କାରେ ବାର୍ଷିକ ଆଧାରରେ ସେମାନେ ଆଜି କରିପାରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ମାର୍କେଟିଂ ସପିଂ ସପୋର୍ଟ ଦେବା ପାଇଁ କେନ୍ଦ୍ର ସରକାରଙ୍କର ସହାୟତାରେ ଆମେ ମଧ୍ୟ କରିବୁ ବା ଆରମ୍ଭ କରିବା ପାଇଁ ଯାଉଛୁ ସି ମାର୍ଟ। ଓଡ଼ିଶାର ମାଆମାନେ ଧୀରେ ଧୀରେ ସଶକ୍ତ ହୋଇ ଓଡ଼ିଶା ସମୃଦ୍ଧ ଓଡ଼ିଶା ଗଠନରେ ନିଜକୁ ଉଲ୍ଲେଖନୀୟ ଭୂମିକା ନିଶ୍ଚିତ ଭାବରେ ଆଗାମୀ ଦିନରେ ନେବେ। ମାନ୍ୟବର ବାଚସ୍ପତି ମହୋଦୟ, ଆମ ପାଇଁ ରାଜ୍ୟର ମହିଳାମାନେ କେବଳ ପ୍ରଚାରର ମାଧ୍ୟମ ନୁହନ୍ତି, ଭୋଟ ବ୍ୟାଙ୍କ ନୁହନ୍ତି, କେବଳ ମୁଖିଆଙ୍କର ଛବି ଚମକାଇବା ପାଇଁ ସଭା ସମିତିରେ ଚୌକି ପୂରଣ କରିବା ପାଇଁ ମଧ୍ୟ ମାଧ୍ୟମ ନୁହନ୍ତି। ଆମ ପାଇଁ ସେମାନେ ହେଉଛନ୍ତି ମାତୃଶକ୍ତିର ପ୍ରତୀକ। ମାତୃଶକ୍ତିର ସମ୍ମାନ ଦେବା କଥା ଯେତେବେଳେ ବି ଓଡ଼ିଶାର ଆଲୋଚନା ହେବ, ଯେତେବେଳେ ପ୍ରଥମ ନାଗରିକ ମାନ୍ୟବର ଏଥିରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟଙ୍କ କଥାକେ ନିଶ୍ଚିତ ଭାବରେ ସର୍ବାଗ୍ରେ ଆସିବ। ମାନ୍ୟବର ବାଚସ୍ପତି ମହୋଦୟା, ଯଦି ଆମେ ସାମାନ୍ୟ ଅତୀତକୁ ଦେଖିବା, ତେବେ ଆମେ ଜାଣିପାରିବା ଶାସନ ବ୍ୟବସ୍ଥା ଲୋକଙ୍କଠାରୁ କେତେ ପରିମାଣରେ ଦୂରେଇ ଯାଇଥିଲା। ଲୋକମାନେ ଜନପ୍ରତିନିଧିଙ୍କ ମଧ୍ୟରେ କିଭଳି ଭାବରେ ସେ ସେତୁ ଭାଙ୍ଗି ଯାଇଥିଲା। ଆଜି ଯେମିତି ସେ ସେତୁ ଆଉଥରେ ଭାଙ୍ଗିଲା ପରି ଏଠି ମୋର ଅନୁଭବ ଆଜି ମୁଁ ଦେଖିବା ପାଇଁ ପାଉଛି। ଜନସାଧାରଣଙ୍କର ସମସ୍ୟାକୁ ଏଠି ଉତ୍ଥାପନ କରିବା ଏବଂ ଜନପ୍ରତିନିଧିମାନେ ଏଠି ଉତ୍ଥାପନ କରି ରେକର୍ଡ କରେଇ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଇବା ଏବଂ ସରକାର ମଧ୍ୟ ତାଙ୍କର ଏ ସମସ୍ୟାକୁ ପ୍ରସ୍ତାବକୁ ଗ୍ରହଣ କରି ତାର ଆଶୁ ସମାଧାନ କରିବାର ପ୍ରକ୍ରିୟାକୁ ଆରମ୍ଭ କରିବା। ଆଜି ଏ ସେତୁ ଆଜି ଯେତେବେଳେ ଆଲୋଚନା ହୋଇପାରିବ ନାହିଁ, ଗୃହରେ ହୋ ହଲ୍ଲା ହେବ, ତାହା ନିଶ୍ଚିତ ଭାବରେ ଏହା ଲୋକଙ୍କର ସ୍ୱାର୍ଥ ପ୍ରତି ପ୍ରକୃଷ୍ଟ ମନୋଭାବ ଆଦୌ ନାହିଁ ପରି ମନେ ହେଉଛି। କିନ୍ତୁ ଆମ ସରକାର ଲୋକଙ୍କର ସରକାର, ଲୋକଙ୍କର ସମସ୍ୟା ଆମେ ଜାଣିଛୁ, ଆମେ ବୁଝିଛୁ ଆଉ ଅନୁଭବ ମଧ୍ୟ କରିଛୁ। ସରକାର ଗଠନ ପରେ ଲୋକଙ୍କର ସହିତ ସମ୍ପର୍କ ଜାରି ରହିଛି। ତେଣୁ ଲୋକଙ୍କର ପ୍ରତ୍ୟେକ ସ୍ପନ୍ଦନ ସହିତ ଆମେ ଆଜି ଓତପ୍ରୋତ ଭାବରେ ଜଡ଼ିତ ହୋଇକରି ଅଛୁ। ସେଥିପାଇଁ ଆମେ ଲୋକଙ୍କର ସମସ୍ୟା ସମାଧାନ କରିପାରୁଛୁ ଆଉ ଆମେ ସେମାନଙ୍କ ମଧ୍ୟରୁ ମଧ୍ୟ ଜଣେ। ଆମ ସରକାର ପ୍ରଥମ ଦିନରୁ ହିଁ ପ୍ରଶାସନିକ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଆସିଛି। ତଥାକଥିତ 24 ବର୍ଷରେ ସରକାର କେମିତି ଚାଲୁଥିଲା, କିଏ ଚଳାଉଥିଲେ, ନିଷ୍ପତ୍ତି କେମିତି ନିଆଯାଉଥିଲା, କ୍ୟାବିନେଟ୍ କେମିତି ବସୁଥିଲା, କ୍ୟାବିନେଟ୍ରେ କେମିତି 5 ମିନିଟରେ ତାର ପ୍ରସ୍ତାବ ଗୁଡ଼ିକ ମଞ୍ଜୁର ହୋଇଯାଉଥିଲା, ମନ୍ତ୍ରୀମାନେ କେତେବେଳେ ଜାଣୁଥିଲେ କେତେବେଳେ ଜାଣୁନଥିଲେ, ସେ କଥା କୌଣସି ପ୍ରକାରର ସ୍ଥିତି ଯେଉଁଥିଲା, ତାକୁ ଯଦି ଆମେ ଆଜି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆଜି ଗଣତନ୍ତ୍ରର ଯେଉଁ ପରିବର୍ତ୍ତନ ହେଇଛି ଏବଂ କ୍ୟାବିନେଟ୍ରେ ଆଜି ମନ୍ତ୍ରୀମାନେ ସମସ୍ତ କଥାକୁ ଜାଣୁଛନ୍ତି, ନିଜେ ଉପସ୍ଥାପନା କରୁଛନ୍ତି, ନିଜେ ଆଲୋଚନା କରିକିରି ତାର ଘଣ୍ଟା ଘଣ୍ଟା ଧରି ଆଲୋଚନା କଲା ପରେ କ୍ୟାବିନେଟ୍ ପାରିତ ହେଉଛି। ଏ କଥା ନିଶ୍ଚିତ ଭାବରେ ଆଜି ଏ କଥା ଆପଣ ଜାଣିପାରୁଥିବେ। ଆମ ସରକାର ଆସିବା ମାତ୍ରେ ଶାସନ ପ୍ରଶାସନର ପ୍ରକୃତ ସାମ୍ବିଧାନିକ ବ୍ୟବସ୍ଥା ପ୍ରଚଳନ କରିଛନ୍ତି। ଆଜି ଆମ ଶାସନ ଅଧିକାରୀ କେନ୍ଦ୍ରିକ ନୁହେଁ, ଇଏ ଜନପ୍ରତିନିଧି କେନ୍ଦ୍ରିକ, ଜନକେନ୍ଦ୍ରିକ। ଯଦି ଆଉ କିଛି ନୁହେଁ, ଶାସନ ପ୍ରଶାସନରେ ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରତିଷ୍ଠା କରିଥିବାରୁ ମୁଖ୍ୟ ବିରୋଧୀ ଦଳ ଆମ ସରକାରଙ୍କୁ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ ଉଚିତ। ମୁଁ ଜାଣିଛି କେହି ନ କହି ନପାରିଲେ ବି ସେମାନେ ଏହାକୁ ସମର୍ଥନ କରୁଛନ୍ତି, କାରଣ ସେମାନେ ନିଜେ ଯେତେବେଳେ ବିରୋଧୀ ଦଳର ଯେଉଁ ମାନ୍ୟବର ବରିଷ୍ଠ ସଦସ୍ୟମାନେ, ଯେଉଁମାନେ ସେତେବେଳେ ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ, ସେମାନେ ଅଣନିଶ୍ୱାସୀ ହେଇଯାଉଥିଲେ। ଆମେ ଯେତେବେଳେ ତାଙ୍କୁ ବିଭିନ୍ନ କାମ କରିବା ପାଇଁ ତାଙ୍କ ପାଖକୁ ଯାଉଥିଲୁ, ସେମାନେ ଅସହାୟ ମନେ କରୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ତୃତୀୟ ମହଲାର ନିଷ୍ପତ୍ତି ଆମେ କିଛି କରିପାରିବୁ ନାହିଁ ବୋଲି ନିଜେ ସ୍ୱୀକାରୋକ୍ତି କରୁଥିଲେ। ଏହି ଶାସନ ପ୍ରଶାସନ ସଂସ୍କାରର ସବୁଠାରୁ ଉଲ୍ଲେଖନୀୟ ଦିଗ ହେଉଛି ଜନଶୁଣାଣିର ଅପାର ସଫଳତା, ଦୁର୍ନୀତି ବିରୋଧରେ ଲଢ଼େଇ ଏବଂ ଜନପ୍ରତିନିଧିଙ୍କର ସହିତ ଇଏ ବାର୍ତ୍ତାଳାପ। ମୁଁ ମୁଖ୍ୟ ବିରୋଧୀ ଦଳର ସମସ୍ତ ମାନ୍ୟବର ବିଧାୟକ ବିଧାୟିକାମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ନିଜ ଦଳର ମୁଖିଆଙ୍କୁ କେତେ ଥର କି କେତେ ସହଜରେ ଭେଟି ପାରୁଥିଲେ ମୁଁ ଜାଣେ ନାହିଁ, କିନ୍ତୁ ଏ ପବିତ୍ର ଗୃହରେ ପ୍ରତ୍ୟେକ ସଦସ୍ୟ ସଦସ୍ୟଙ୍କର ପାଇଁ ମୋ ଦ୍ୱାର ସବୁବେଳେ ଖୋଲା। ଏହା ବି ଆପଣ ସମସ୍ତେ ଜାଣିଛନ୍ତି, କାରଣ ମୁଁ କଥାରେ ନୁହେଁ ବରଂ ରାଜନୈତିକ ଶାଳୀନତା, ଶିଷ୍ଟାଚାର ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ କିପରି କାର୍ଯ୍ୟରେ ପହଞ୍ଚାଇ ପାରିବ ତାହା ଉପରେ ମୁଁ ଗୁରୁତ୍ୱ ଦେଇଥାଏ। ଆଉ ଏହା ଆମ ସମସ୍ତଙ୍କର ଆଚାର ଉଚ୍ଚାରଣରେ ପ୍ରତିଫଳିତ ହେଲେ ଜନସାଧାରଣ ପାଖରେ ନିଶ୍ଚିତ ଭାବରେ ତାର ସୁଫଳ ମଧ୍ୟ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ଆମ ସରକାରଙ୍କର ସବୁ ଯୋଜନା ଓ କାର୍ଯ୍ୟକ୍ରମ ଲୋକମତ ଅନୁଯାୟୀ ପ୍ରସ୍ତୁତ ତାକୁ କରାଯାଉଛି ଏବଂ ତାକୁ ମଧ୍ୟ ଆମେ ସମୟ ଅନୁସାରେ ଆମେ ତାକୁ କାର୍ଯ୍ୟକ୍ରମ କରୁଛନ୍ତି। ଲୋକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ଦାୟିତ୍ୱ ମିଳିଛି ଏବଂ ଆମେ ସେହି ଦାୟିତ୍ୱରେ ହିଁ ତୁଲଉଛୁ, ସେହି ଦାୟିତ୍ୱକୁ ହିଁ ତୁଲଉଛୁ। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଏହି ଅବସରରେ ବିରୋଧୀ ଦଳର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏହି ପବିତ୍ର ଗୃହରେ ସମସ୍ତ କାର୍ଯ୍ୟକ୍ରମରେ ସେମାନେ ଗୃହକୁ ଆସନ୍ତୁ, ଭାଗ ନିଅନ୍ତୁ, ପ୍ରଶ୍ନ ପଚାରନ୍ତୁ, ଉତ୍ତର ଆଶାରେ ଦାବି କରନ୍ତୁ। ଜନସାଧାରଣ ଆମକୁ ଏକ ଦାୟିତ୍ୱ ଅର୍ଥାତ୍ ଗୁରୁଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ନିର୍ବାହ କରିବାରେ ଇଏ ହେଉଛି ଆମର ପ୍ରଥମ କର୍ତ୍ତବ୍ୟ, ଆଉ ତାକୁ ସେମାନେ ସମାପନ କରନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟ, ପରିଶେଷରେ ମୁଁ ମାନ୍ୟବର ରାଜ୍ୟପାଳଙ୍କୁ ତାଙ୍କର ବାସ୍ତବଧର୍ମୀ ଅଭିଭାଷଣ ପାଇଁ ଆନ୍ତରିକତାର ସହ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।